ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି କହିବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ଆଜି ହେଉଛି, ଆଜି କି ବାର? ଆଜି ରବିବାର। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଉ କିଏ କେମିତି ଅଛନ୍ତି ସାଙ୍ଗମାନେ, ଟିକେ କମେଣ୍ଟ କରିକି କହିବେ। ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ରବିବାର। ତ ରବିବାର ଆଜି ଟିକେ ସକାଳୁ ଟିକେ ବେଶୀ ଟିକେ କାମ ଥିଲା, ତ କାମ କରିଦେଲି। ଛୁଆମାନଙ୍କ ସ୍କୁଲ ଡ୍ରେସ୍ ସବୁ ସଫା କଲି, ଗାଧୋଇ ପାଧେଇକି ଟିଫିନ୍ ପତ୍ର ବି ଖାଇସାରିଲିଣି, ପୂଜା ବି କରିସାରିଲିଣି। ଆଉ ଏବେ ସମୟ ହେଉଛି 11ଟା, ଆଉ 11ଟା ହେଲାଣି, କିନ୍ତୁ ଆଜି ପାଗ ବହୁତ ଖରାପ କରିଛି, ପୁରା ମେଘ ପାଗ ଆଉ କୁହୁଡ଼ି ପୁରା ଢାଙ୍କି ରଖିଛି। ଏବେ ବି ଜଣାପଡ଼ୁନି, ଏବେ ସକାଳ ହେଇଛି ପରି ଦେଖାଯାଉଛି। ଆଉ ତାହେଲେ ଆଜି ରବିବାର କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଦେଖିବା କ'ଣ ହେବ ରେସିପି, ଆଜି କ'ଣ ଗୋଟେ କରିବା। ଆଜି ନୂଆ ଘରେ ନୂଆ ରେସିପିଟେ କରିବା। ନୂଆ ରେସିପି ତ ନୁହେଁ, କିନ୍ତୁ ନୂଆ ଘର ପାଇଁ ନୂଆ ହେଇଥିବ ସେ ରେସିପି। ତ ଆଜି ଦେଖିବା କ'ଣ ଗୋଟେ କରିବା। ଆଉ ପୁଅ ଏଠି ଟ୍ୟୁସନ୍ ବାହାରିଲାଣି ଏବେ, 11ଟାରେ ଯିବ, ସିଏ ଆସିବ 12:30 ପାଖାପାଖିରେ। ତ ଏଠି ଟିଫିନ୍ କରୁଛି ସିଏ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଛାତ ଉପରୁ ଆଜି ମୁଁ ବାହାର ବ୍ଲଗ୍ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ଦେଖିବେ ମେଘୁଆ ପାଗରେ କେମିତି ଦେଖାଯାଉଛି। ଚାଲନ୍ତୁ ଛାତ ଉପରକୁ ଯିବା। ଆମ ଛାତ ସିଡ଼ି କାମ ହେଇନି ଏପର୍ଯ୍ୟନ୍ତ, ହଜବେଣ୍ଡଙ୍କର ଛୁଟି ହେଲେ କରିବା। ତ ଛୁଟି ବର୍ତ୍ତମାନ ସୁଦ୍ଧା ଛୁଟି ହେଇନି, ଇଲେକ୍ସନ୍ ଡ୍ୟୁଟି ଯାଇଛନ୍ତି। ସେ ଆସିଲା ପରେ ଛୁଟି ନେଇକି ଆସିବେ ଆଉ ସିଡ଼ି କାମ ହେବ। ତ ଏ ଦେଖୁଥିବେ, ଦେଖନ୍ତୁ ବାହାର ବ୍ଲଗ୍, ପୁରା ମେଘୁଆ ଢାଙ୍କି ରଖିଛି ପୁରା। ଅନେଇ ହେଉନି, ଆଖି ମୁଜି ହେଇଯାଉଛି। ଏଇଟା ପାହାଡ଼ଟା ଦେଖିପାରୁଥିବେ, ପାହାଡ଼ ବି ଦେଖାଯାଉନି। ଦେଖିଲେ ତ ଛାତ ଉପର ଭ୍ୟୁ, ଚାରିଆଡ଼େ ପୁରା ମେଘୁଆ ଢାଙ୍କି ରଖିଛି ପୁରା। ଟିକେ ଟିକେ ଖରା ଆସିଲାଣି ଏବେ। ମୋତେ ତ କିଛି ଦେଖାଯାଉନି, କ'ଣ ଭିଡ଼ିଓ ହେଉଛି ମୁଁ ଜାଣିପାରୁନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଏଇଟା ପାହାଡ଼ଟା ଦେଖିପାରୁଥିବେ, ପାହାଡ଼ ଦୂରରେ ଅଛି କିନ୍ତୁ ପୁରା କୁହୁଡ଼ି ଢାଙ୍କି ରଖିଛି, ଦେଖାଯାଉନି କିଛି ବି। ଆଉ ଏଇଟା ଦେଖିପାରୁଥିବେ କଲେଜଟା, ସେଇଟା ଏଇଟା ହେଉଛି ଆମର ୟୁନିଭର୍ସିଟି ସେକେଣ୍ଡ କ୍ୟାମ୍ପସ୍, ଆମର ଉତ୍ତର ଓଡ଼ିଶାର ୟୁନିଭର୍ସିଟି। କାମ ଚାଲିଛି ଉପରଟା। ଏଇଟା ନୂଆ କଲୋନୀଟା, ବେଶୀ ଘର ହେଇନି ଏଠି। ଦେଖିପାରୁଥିବେ ଅଳ୍ପ ଅଳ୍ପ ଘର ହେଉଛି, କିନ୍ତୁ ଆଉ ବର୍ଷେ ଭିତରେ ଘର ପୁରା ଭର୍ତ୍ତି ହେଇଯିବ। ପୁଅ ଚାଲିଲା ଟ୍ୟୁସନ୍। ଟିକେ ହାଇ କରିଦେଇକି ଯା।
ଦେଖନ୍ତୁ, ନୂଆ ଗଛ ଲଗା ହେଇଛି, ଫୁଲ କଢ଼ ଧରିଲାଣି। ପୁଅ ଏବେ ପଳେଇଲାଣି ଟ୍ୟୁସନ୍, ସିଏ ଆସୁ ଆସୁ 12:30 କି 1 ହେଇଯିବ। ସେତିକି ଭିତରେ ମୋର ରୋଷେଇ ବି ସରିଯାଇଥିବ। ତାହେଲେ ଆଜି ମୁଁ ରୋଷେଇ କ'ଣ କ'ଣ କରୁଛି, କ'ଣ ତ କରିବି। ଆଉ ପୁଅ ଚିକେନ୍ ନେଇକି ଆସିଛି। ନୂଆ ଘରେ ଚିକେନ୍ ଥରେ ବି ହେଇନି ବହୁତ ଦିନରୁ, ତ ଆଜି ଚିକେନ୍ ହେବ। ଆଉ ଚିକେନ୍ର ରେସିପି ମୁଁ ଆପଣମାନଙ୍କୁ ଦେବି। ଚିକେନ୍ର ରେସିପି ମୁଁ ବହୁତ ଥର ଦେଇଛି, ଫିର୍ ବି ନୂଆ ଘରେ ମୁଁ ଦେବି ଆପଣମାନଙ୍କୁ। ନିହାତି ଭାବରେ ମୋର ଚିକେନ୍ର ରେସିପି ଦେଖିବେ। ପୁରା ସିମ୍ପଲ୍ ଚିକେନ୍, ସମସ୍ତେ ତାକୁ ଘରୋଇ ମସଲାରେ ମୁଁ କରିବି। କେବଳ ଘରୋଇ ମସଲାରେ ହିଁ ମୁଁ ଚିକେନ୍ କରିବି ଆଜି। ଅଛି ସବୁ ମସଲା, କିନ୍ତୁ ଆଜି ମୁଁ କେବଳ ଘରୋଇ କରିବି, କାହିଁକିନା 2-3 ଜଣ ଖଣ୍ଡେ ପୁଅ ପିଲାମାନେ ଦେଖୁଛନ୍ତି। ସେ ଯେଉଁ ହଷ୍ଟେଲରେ ଥାଇକି ସେମାନେ ମୋର ଭିଡ଼ିଓକୁ ଦେଖନ୍ତି, ତ ମେସ୍ରେ ନିଜେ ରୋଷେଇ କରିକି ଖାଉଛନ୍ତି। ତ ସେମାନେ ସବୁବେଳେ କହୁଛନ୍ତି, ଆଉ କେମିତି ଆମେ ପୁରା ସିମ୍ପଲ୍ ଭାବରେ ରୋଷେଇ କରିକି ଖାଇପାରିବୁ, ସେମିତି ଟିକେ ଦେଖେଇବେ ନାନୀ ବୋଲିକି କହୁଥିଲେ। ତ ମୁଁ ବହୁତ ଦିନରୁ ତ ରେସିପି ମୁଁ କିଛି ଛାଡ଼ି ପାରୁନି, ତ ସେଥିପାଇଁ ଆଉ ଦେଖେଇନି ତ ସେମାନଙ୍କୁ। ମୁଁ ଆଜି ଯଦି ସେ ଭାଇମାନେ ଦେଖୁଥିବେ, ତ ନିଶ୍ଚିତ ଭାବରେ ଆଜି ମୋର ରେସିପିକୁ ଫଲୋ କରିବେ। ପୁରା ସିମ୍ପଲ୍ ଭାବରେ ଆପଣମାନଙ୍କୁ ମୁଁ ରୋଷେଇ କରିକି ଦେଖେଇଦେବି, ନିହାତି ଭାବରେ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ପୁଣି ଥରେ କହିଦେଉଛି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ ନୂଆ ଟପିକ୍ଟେ ମୁଁ କହିବି, କିନ୍ତୁ ନେକ୍ସଟ ଭିଡ଼ିଓରେ କହିବି। ଆପଣ ନିହାତି ଭାବରେ ଦେଖିବେ। ଆଉ ମୋର ଘର ପ୍ରତିଷ୍ଠାର ସେକେଣ୍ଡ ପାର୍ଟଟା ମୁଁ ଛାଡ଼ିବା କଥା, କିନ୍ତୁ ଛାଡ଼ିନି। ତାକୁ ବି ମୁଁ ଆସନ୍ତାକାଲି ଛାଡ଼ିବି, ନିହାତି ଭାବରେ ସମସ୍ତେ ଦେଖିନେବେ। ଆଉ ସେ ଯେଉଁ ନୂଆ ଟପିକ୍ଟା ହେଲା ଲିଜା ମହାପାତ୍ରର ବିଷୟରେ, ସେ ଟପିକ୍ଟା ଗୋଟେ ମୁଁ ଭିଡ଼ିଓ କରିବି, ଆପଣମାନେ ନିହାତି ଭାବରେ ଦେଖିବେ। ତ ମୁଁ ଯଦି ହେବ କାଲି ସନ୍ଧ୍ୟାରେ କି ଆଜି ସନ୍ଧ୍ୟାରେ ମୁଁ ଛାଡ଼ିବି। ଆପଣମାନେ ମୋର ଭିଡ଼ିଓକୁ ଫଲୋ କରୁଥିବେ ହେଲେ ଜାଣିପାରିବେ ମୁଁ କେତେବେଳେ ଛାଡ଼ିବି। ତ ନିଶ୍ଚିତ ଭାବରେ ଦେଖିବେ ସାଙ୍ଗମାନେ। ତାହେଲେ ରଖୁଛି, ବର୍ତ୍ତମାନ ରୋଷେଇ ଘରେ ଯାଇକି ମୁଁ ଆପଣମାନଙ୍କ ସହିତ ସାକ୍ଷାତ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଚିକେନ୍ ରେସିପି ଆରମ୍ଭ କରିବା। ଚିକେନ୍ ରେସିପି ପାଇଁ ମୁଁ ନେଇଛି 2ଟା ପିଆଜ କାଟିକି ନେଇଛି, ଛୋଟ ଛୋଟ ପିଆଜ। ଆଉ ମାଂସକୁ ମୁଁ ପୁରା ଭଲ ଭାବରେ ଧୋଇ ଦେଇଛି। ଆଉ ଏଇଠି ନେଇଛି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ଗୋଟେ ପିଆଜ ପେଷ୍ଟ କରି ନେଇଛି ବାସ୍। ଆଉ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଏତିକି ଦେବା। ଚାଲନ୍ତୁ ତେଲ ପକାଇବା। କଡ଼େଇ ଗରମ ହେଇଗଲାଣି, ଏଥିରେ ଏବେ ତେଲ ପକାଇବା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମୁଁ ମୋବାଇଲରେ ରଖିବାର ସେଟିଂ ଗୋଟେ କରିସାରେ, ତାପରେ ମୁଁ ଭିଡ଼ିଓ କରୁଛି। କଡ଼େଇ ଗରମ ହେଇଗଲାଣି। ତେଲ ବି ବହୁତ କମ୍ ନେଇଛି, ଦେଖିପାରୁଥିବେ। ତେଲ ଗରମ ହେଇଗଲାଣି, ଏଥିରେ ଏବେ ଦେବା 2ଟା ଶୁଖିଲା ଲଙ୍କା, ଏଇ ସରି, ତେଜପତ୍ର। ତେଜପତ୍ର ହେଇଗଲାଣି, ଏବେ ସେଥିରେ କାଟିକି ରଖିଥିବା ପିଆଜ। ପିଆଜ ହେଇଗଲାଣି, ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ମୁଁ ଗ୍ରାଇଣ୍ଡର କରିନେଇଛି, ଆପଣମାନେ ଚାହିଁଲେ ଶିଳରେ ବାଟିକି ନେବେ। ଶିଳରେ ବାଟିକି ନେଲେ ବହୁତ ଟେଷ୍ଟ ଲାଗେ। ଏଥିରେ ଏବେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ବାସ୍, ମୋର ଏତିକି ହିଁ ମସଲା।
ଏଇଟା ଦେଖିପାରୁଥିବେ କେତେ ସିମ୍ପଲ୍ ଭାବରେ ମୁଁ ଏଇ ଚିକେନ୍ ରେସିପିଟି କରୁଛି। ଭଲ ଭାବରେ ଚିକେନଟିକୁ କଷି ନେବା, ତାପରେ ମୁଁ ମାଂସକୁ ଆଡ଼୍ କରିବା। ତାହେଲେ ଏବେ ଟିକେ କିଛି ସମୟ କଷି ହେଇଯାଉ। ମସଲାକୁ ବି ବେଶୀ ସମୟ କଷିବା ଆବଶ୍ୟକ ନାହିଁ। ଏଇଠି ମୋର ଦେଖିପାରୁଥିବେ, ମସଲାରୁ ପାଣି ଅଂଶ ମରିଯାଇଛି ଆଉ ତେଲ ବାହାରି ଯାଇଛି। ତାପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଚିକେନକୁ। ଚିକେନକୁ ନ ଘୋଡ଼େଇକି ଏମିତି ଗୋଟେ କମ୍ ସେ କମ୍ 5 ସେକେଣ୍ଡ ଖଣ୍ଡେ ଭାଜି ନେବା। ଭଲ ଭାବରେ କଷି ହେଇଗଲା, କଷି ଭାଜି ହେଇଗଲା। ବର୍ତ୍ତମାନ ହେଲା ଟିକେ ଜଷ୍ଟ ପାଣି ଦେଇକି ତାକୁ କିଛି ସମୟ ପାଣି ଦେଇକି କଷି ନେବା। ମାଂସ କଷା ହେଇଗଲା। ବର୍ତ୍ତମାନ ମୁଁ ଯେତିକି ଆମର ଝୋଳ ପାଇଁ ଆବଶ୍ୟକ ପାଣି ଦେଇଦେବା। ପୁଅ ଆସିଗଲାଣି ତ, ଏଇନା ତାକୁ ଭୋକ ହେଲାଣି। ଏଠି ଲଙ୍କା ବି ପକେଇନି କି ଲଙ୍କା ଗୁଣ୍ଡ ବି ପକେଇନି, କେବଳ ମୁଁ ବାଟିଛି ଯାହା। ଏବେ ଖାଇନେବା, ପୁଅକୁ ଭୋକ ହେଲାଣି, ଟ୍ୟୁସନ୍ରୁ ସେ ଆସିଗଲାଣି। ଆଜିକା ଭିଡ଼ିଓକୁ ଏଇଠି ରଖିଦେବା ସାଙ୍ଗମାନେ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ ନେଇକି, ପୁରା ଫ୍ରେଶ୍ ଭ୍ଲଗ୍ ଆସନ୍ତାକାଲି। ରଖୁଛି, ନମସ୍ତେ, ଜୟ ଜଗନ୍ନାଥ।